ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆମେ ଆଜି ଆକ୍ଚୁଆଲି ଆସିଛୁ ମୋ ବେଷ୍ଟ ଫ୍ରେଣ୍ଡ ଯେଉଁ ଝୁମା, ତାର ହେଉଛି ଗୋଦ ଭରାଇ, ମାନେ 7 ମାସିଆ ସାଦଖିଆ ପାଇଁ। ତ ତାର ଆକ୍ଚୁଆଲି ଆମେ ସେଇଠିକୁ ହିଁ ଆସିଛୁ, ଲିଜାର, ମୋର ଆଉ ଆମ ସାଙ୍ଗମାନେ ବି ଆସିଛନ୍ତି ସମସ୍ତେ। ତ ସେମାନେ ସମସ୍ତେ ଆଉ ଜଣେ ସାଙ୍ଗ ପାଖରେ ଅଛନ୍ତି, ମାନେ ସାଙ୍ଗ ଘର ଅଛି, ତ ସେଠିକୁ ବୁଲିବା ପାଇଁ ପଳେଇଛନ୍ତି। ଆଉ ଆମେ ଏଠି ଝୁମାର ତା ଶ୍ୱଶୁର ଘରେ ଅଛୁ। ତ ଆସିଛୁ ଆମେ ଏଠିକି ସବୁ। ତ ଏବେ ଏଇନା ତାକୁ ଯେଉଁ ଆମର ସଦ ଖୁଏଇ, ମାନେ ସାଦ ଖୁଏଇବେ। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ତାକୁ ଖୁଆଉଛନ୍ତି। ଏଠି ଏବେ ସେ ତା ମା ମାନେ ମାଉସୀଙ୍କ କୋଳରେ ବସିବ, ତାପରେ ତାକୁ ସମସ୍ତେ ଖୁଏଇବେ କିଛି କିଛି ମାନେ। ତ ତା ମା କୋଳରେ ସେ ବସିବ, ତାପରେ ସମସ୍ତେ ଯେତେ ଜଣ ଅଛନ୍ତି, ମାନେ ଗୁରୁଜନ ଲୋକ ସମସ୍ତେ ଆସି ଆସି ତାକୁ ଖୁଏଇକି ଯିବେ।
ଥାଳି ଛଅ ଧରିକି ଚାମଚରେ ଗୋଟେ ରଖିଦେଇଥାନ୍ତା, ବୁଲେଇଥାନ୍ତା। ଚାମଚଟା ଦେଇ ଦିଅନ୍ତି, ଟିକେ ଟିକେ ସମସ୍ତେ ଖାଇବେ। ଆଉ ହାତରେ କେତେ ଇଏ କରୁଥିବେ।
ଟିକେ ଖାଇକି ତ ଝିଅ
ଆଣୁଥୁ, ଚାମଚ ତ ଆଣୁଥିବେ। ଏମିତି ହଉଛି ଦେଖେ, ସାର କହୁଛ, ତୋର ଭାଇକୁ କହୁଛ, ରହିତାର ଯୋଉ ହଉଛି।
ଆଉ ପାଣି ପିଇବନି? ଆଉ ଖାଇତେ ଦେବ, ପାଣି ପିଇବନି? ଆମ ନାତୁଣୀଟା ଚଲତେ ଲାଗିବନି।
ଯାହା ହଉ, ମାଉସୀଙ୍କର ତାଙ୍କର ଏବେରୁ ମାନେ ଇଚ୍ଛା ହେଲାଣି କି ନାତୁଣୀଟା ଆସୁ ଘରକୁ। ଯାହା ହଉ, ନାତୁଣୀ ସେବା ପାଇବେ ଆଉ ପୁରା ଖୁସି ଅଛନ୍ତି ମାଉସୀ କି ନାତୁଣୀଟା ଘରକୁ ଫାଷ୍ଟ ଆସୁ।
ଚିହ୍ନୁଛ? କିଏ କିଏ? ଆଉ ଫଟୋ ଉଠେଇଲେନି, ଚିହ୍ନିଥାନ୍ତା। ଚିହ୍ନା ଦିଆ ହବ, ଆମ ଝିଅ ଦିଟା ଘରା ଝିଅକୁ ଚିହ୍ନା ଦେଇକି ଯିବ।
ଝୁମା କହୁଛି ଟିକେ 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 କହିକି ସମସ୍ତେ ଟିକେ ଟିକେ ଦଉଛ, ମୋ ପେଟଟା ପୁରିଗଲାଣି, ମୁଁ ଆଉ ଖାଇପାରିବିନି। ଏ ଟିକେ ଟିକେ କହିଦଉଛ, କିନ୍ତୁ ଏତେ ଜଣ ଆସିକି ସବୁ ପାଟିରେ ଚୁଣ୍ଟେଇ ଦଉଛ କହିକି ସେ ପୁରା ବିଚରାଣୀ ଥକି ଗଲାଣି, ମୁଁ କେତେ ଖାଇବି କହିକି। ଏଠି ଆମେ ସବୁ ୱେଟିଂ ଲିଷ୍ଟରେ ଅଛୁ। ଆକ୍ଚୁଆଲି ମଧୁ ସହିତ କେତେବେଳେ ଦେଖାହବ? ଆସିଲା ବେଳରୁ ସେ କାମରେ ଏତେ ବିଜି, ଟୋଟାଲ ଆମର ଦେଖା ହିଁ ହେଇନି। ତ ଏବେ ଆମର ଏଠି ଖାଇବା ପାଇଁ ପଳେଇ ଆସିଛୁ ଆମେ ସମସ୍ତେ, ପଙ୍କଜିନର, ଲିଜାର, ମୋର। ତ ଏବେ ଖାଇଦେବା ଟିକେ। ତ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଆମେ ମାନେ ଯେହେତୁ ରାଇସ୍ ମାରେ ନା, ତ ତାର ଥିଲା, ତ ଆମେ ଏବେ ମାମୁଁ ଘରକୁ ଟିକେ ରିଟର୍ନ କରୁଛୁ। ସନ୍ଧ୍ୟା ହେଇଗଲାଣି ଆଉ ଗାଁକୁ ତ ଏବେ ଯାଇହେବନି, ସେଥିପାଇଁ ମାମୁଁ ଘରକୁ ପଳଉଛୁ। ତ ଆକ୍ଚୁଆଲି ନା ଗୋଟେ ଆପଣମାନେ ଜାଣି ନାହାନ୍ତି, ମାନେ ଆକ୍ଚୁଆଲି ଆମର ମଧୁର ଆଉ ଝୁମାର ନା ଲଭ୍ ମ୍ୟାରେଜ୍। ଆମେ ଏକା ସହିତ କଲେଜରେ ପଢ଼ୁଥିଲୁ, ତାପରେ କଲେଜରୁ ଫ୍ରେଣ୍ଡ ଥିଲୁ। ମଧୁ, ଝୁମା ଏଗୁଡ଼ା ଆମେ ସମସ୍ତେ ଗୋଟେ ମାନେ 8-10 ଜଣ ଆମର ଫ୍ରେଣ୍ଡ ଥିଲୁ। ତ ସେଇଠୁ ହିଁ ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା। ତାପରେ ସେମାନେ ବହୁତ ଇଏରେ ମ୍ୟାରେଜ୍ କରିଛନ୍ତି।
ଏଇଠି ଦେଖନ୍ତୁ, ଏଠି ଫୁଟବଲ ଖେଳ ଚାଲିଛି। ଏଟା ଆକ୍ଚୁଆଲି ମାମୁଁ ଘରକୁ ଯିବା ରାସ୍ତାରେ ପଡ଼େ ପଡ଼ିଆଟା। ଏଇ ସାହିଟାକୁ ମୁଣ୍ଡା ସାହି କୁହନ୍ତି। ଏଠି ଆକ୍ଚୁଆଲି ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସ ଉପଲକ୍ଷେ ଫୁଟବଲ ଖେଳ ଚାଲିଛି। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। ଆମ ସବୁ ବର୍ଷ ହୁଏ।
ସବୁ ବର୍ଷ ହୁଏ ନା? ତ ଫାଇନାଲି ଆମେ ମାମୁଁ ଘରେ ପହଞ୍ଚିଗଲୁ।
ମତେ ଖାଲି ନିଦ ହିଁ ଲାଗୁଛି, ଖାଲି ନିଦ। ଏବେ ଶୋଇପଡ଼ିଛନ୍ତି।
ଢୁଳେଇ ଢୁଳେଇ ଦିନ ସାରା ଆଜି ଢୁଳେଇ ଢୁଳେଇ ପୁରା ରହିଛି। ମାମୁଁ ଆକ୍ଚୁଆଲି ସାନ ମାମୁଁ ଆମକୁ ଦେଖିଲା ଅଧା ରାସ୍ତାରେ, ତାପରେ ଲିଜାକୁ ଚିଡ଼ଉଛି କି କାଇଁ ଏମିତି କିସ ଆସୁଛୁ ତୁ ପେଞ୍ଚେଇ, ଯାହାହେଲେ ଗୋଟେ ପଥର ବାନ୍ଧିକି I, ପବନ ଦଉଛି, ଥଣ୍ଡା ଦିନ କୋଉ ମୁହୂର୍ତ୍ତରେ କ'ଣ ହବ।
ये बड़ी अच्छी बात कही आप।
କୁଆଡ଼େ ଉଡ଼େଇ ନେବ, କାହିଁ ଏମିତି ପଳେଇ ଆସୁଛୁ କହିକି ତାକୁ ଚିଡ଼ଉଥିଲେ।
ତ ମୁଁ ବି କହିଦେଇଛି, ଗଲାବେଳେ ପଥର ବାନ୍ଧିକି ଯିବି, ତୁ ମୋ ପାଇଁ ଗୋଟେ ଷ୍ଟୋନ୍ ପଥର ନେଇକି ପଳେଇ ଆସିବୁ।
ତ ଚାଲନ୍ତୁ।
ଆମେ ଗୋଟେ ସିକ୍ରେଟ କଥା କହିଦଉଛି, ଆମେ ଏଇ ଭିତରେ ଆସିଲା ଭିତରେ ଆଇବ୍ରୋ ବି ସେଭ୍ କରିଦେଇକି ପଳେଇ ଆସିଛୁ।
ଆଉ ଆକ୍ଚୁଆଲି ସେଠୁ ଆମେ ବାହାରିକି ବେଶୀ ସମୟ ରହିନୁ ଝୁମା ଘରେ। ତ ଏତେ ଭିଡ଼ ଥିଲେ, ଏତେ ଗହଳି ଭିତରେ, ତା ସହିତ ଠିକ୍ସେ ଆମେ ଦିପଦ କଥା ବି ହେଇପାରିଲୁନି। ଆଉ କ'ଣ କରିବା, ଆଉ ଦିନେ ଯାଇକି ତା ସହିତ ଟିକେ ଭଲସେ ଦେଖା କରିକି ଆସିବା। ଆଉ ଏତେ ଗହଳି ଭିତରେ ସେ ପୁରା ଫୁଲ୍ ବିଜି ଥିଲା, ଆମ ପାଖରେ ଟିକେ ବସି ବି ପାରିଲାନି, ଏତେ ବ୍ୟସ୍ତରେ ଥିଲା ଛୁଆଟା। ତାପରେ ସବୁବେଳେ ଆସେ ଆମକୁ ଦେଖା ଦେଖି, ମୁଁ ଟିକେ ବି ଟାଇମ୍ ଦେଇପାରୁନି ନା, ତୁମ ସହିତ ବସି ପାରୁନି। ମୁଁ କହିଲି କାମ ଅଛି ତୋର, କାମ ସାରେ। ଆଉ ତ ବେକାର କାହିଁ ସନ୍ଧ୍ୟା କରିବା କହିକି ପଳେଇ ଆସିଲୁ। ବହୁତ ଗହଳି ବି ହେଇଥିଲେ। ଆଉ ସେଥିପାଇଁ ଆକ୍ଚୁଆଲି ମ୍ୟାରେଜ୍ ଲାଇଫଟା ନି ପୁରା ଅଲଗା, ସେ କ'ଣ ଥିଲା କ'ଣ ହେଇଗଲା, ମାନେ କ'ଣ କହିବି।
ଖାଲି ମାନେ ଖାଲି ବୁଲନ୍ତି, ଖାଲି ଉଡ଼ିବା ଚଢେଇ ସିଏ, ଆଉ ଏବେ ପୁରା ଘରେ ପୁରା ବସି ଯାଇଛନ୍ତି।
ଘରେ। ହଁ, ସେଇଆ ବି। ତାପରେ ମାନେ ସେତେବେଳେ କ'ଣ ନିଜ କଥା ବି ନିଜେ ଠିକ୍ ସେ ଇଏ ନାହିଁ, ତ ଏଇନା ଗୋଟେ ଫ୍ୟାମିଲି ସେ ଚଳଉଛି, ତ ସେଟା ବି କହିଲେ ହେବନି।
ଆମେ ତାଙ୍କ ଘରକୁ ଯେତେବେଳେ ଯାଉ, ତାଙ୍କ ନାନୀ ମାନେ ଖାଲି କହୁଥିବେ, ଖାଲି ତୋ ଜିନିଷ ଏଠି ସେଠି ଫିଙ୍ଗୁଥା, କିଏ ସଜାଡ଼ିବ ତୋର, ଯୋଉଠି ଯାହା ଫିଙ୍ଗି ଫିଙ୍ଗି ଇଏ କରିଦେଇଥିବେ।
ପୁରା ବିନ୍ଦାସ ଲାଇଫ ଥିଲା ତାର।
ସବୁ ସଜେଇ ବଜେଇ ହଜାଡ଼ି ହଜାଡ଼ି ରଖୁଛନ୍ତି।
ହଁ, ଆଉ ମାନେ ଆମେ ଚାହିଁଲେ ଯୁଆଡ଼େ ହେଲେ ଇଚ୍ଛା କଲେ ପଳଉଥିଲୁ, ବେ ଏଠିକି ଯିବା ସେଠିକି ଯିବା, କଥାଟା ସରିଥିବ କି ନା ଆମର ପ୍ଲାନ୍ ହେଇକି ମାନେ ପଳେଇବୁ।
ଧରିଲେ ମାନେ ଚାଲିଲେ।
ଚାଲୁ, ମାନେ ଏତେ ବିନ୍ଦାସଲି ଥିଲୁ କୁହନ୍ତୁନି। ପୁରା ଚେଞ୍ଜ ହେଇଗଲା ଲାଇଫ।
ସାଙ୍ଗରେ ମୁଁ ବି ଟିକେ ପଳାଏ। ମୁଁ ଟିକେ ସାଙ୍ଗରେ ଟିକେ ପଳାଏ।
ମାନେ ସିଏ ଏମିତି ଚେଞ୍ଜ ହେଇଯିବ, ମାନେ ସିଚୁଏସନ୍ ପରିସ୍ଥିତି ହୁଏ ଆକ୍ଚୁଆଲି, ମାନେ କାରଣ ସେତେବେଳେ ସେ ସିଙ୍ଗିଲ୍ ଥିଲା, ନିଜ କଥା ନିଜେ ହିଁ ବୁଝୁଥିଲା ନା ଘର କଥା ତା ନା ଦିଦିମାନେ ବି ଥିଲେ, ସମସ୍ତେ ବୁଝି ନଥିଲେ। ଆଉ ଏବେ ତାକୁ ଗୋଟେ ଘର ସମ୍ଭାଳିବା ପାଇଁ ପଡ଼ୁଛି, ତ ଅବଭିୟସଲି ସେମିତି ହେବ। ତ ଠିକ୍ ଅଛି, ଆମେ ଘରେ ଆକ୍ଚୁଆଲି ମାନେ ଏବେ ନା ପୁରା ଚେଞ୍ଜ ହେଇଗଲା। କ'ଣ ପାଇଁ ନା ସିଏ ନିଜେ ନିଜ କଥା ବୁଝିକି ଆଉ ଚାରି ପାଞ୍ଚ ଜଣଙ୍କ ଦାୟିତ୍ୱ ନେଉଛି। ମାନେ ଏତେ ବିରକ୍ତି ହୁଅନ୍ତି, ତା ମା କିଛି ବୁଝେନି ଟୋଟାଲି, ମାନେ ବିନ୍ଦାସଲି ସବୁବେଳେ ରୁହେ ନା। ତ ଏବେ ଦେଖିଲା ବେଳକୁ ଗୋଟେ ଫ୍ୟାମିଲି ପୁରା ଚଳଉଛି ସେ। ଦେଖନ୍ତୁ ଛୁଆ ଗୁଡ଼ା। ତ ଆମେ ଆକ୍ଚୁଆଲି ଗୋଟେ ପ୍ଲାନ୍ କରୁଛୁ, ୟା ପରେ ଆମେ ଆମର ସାଙ୍ଗମାନେ ଦେଖନ୍ତୁ ହେଇଛନ୍ତି, ସେମାନେ ଆକ୍ଚୁଆଲି ସକ୍ ହେଇଯାଉଛନ୍ତି ପୁରା ପୁରା ସକ୍। ସେମାନେ ଆକ୍ଚୁଆଲି ବିଶ୍ୱାସ କରିପାରନ୍ତି, ଆମେ ମାନେ ସଡନ୍ ପଳେଇ ଆସିଛୁ ନା, କୁହା ନାହିଁ ବୁଲା ନାହିଁ କିଛି ନାହିଁ, ତ ସେମାନେ ବିଶ୍ୱାସ କରିପାରନ୍ତି ମାନେ କିଏ, ମାନେ କେତେ ସମୟ ପରେ ଆମେ ଡାକିଲା ପରେ କେତେ ସମୟ ପରେ ଯାଇକି ଅନେଇ ଅନେଇ ଠିଆ ହେଇ ଦେଖି ଦେଖି ଆସୁଛନ୍ତି। ଇଏ ଗୋଟେ ଆମର। ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ନାଇଁ ଖାଇବି।